ଅମ୍ଫାନ ପ୍ରଭାବରେ ଆଜି ଦିନ 11ଟାରୁ ପବନର ବେଗ ବଢ଼ିବ। ବାତ୍ୟା ଯେତିକି ପାଖେ ପାଖେ ଆସୁଛି, ପବନର ତୀବ୍ରତା ସେତିକି ସେତିକି ବଢ଼ି ଚାଲିଛି। ଅପରାହ୍ନ 4ଟା ଯାଏଁ ପବନର ଭୀଷଣ ରୂପ ଦେଖିବାକୁ ମିଳିବ। ବର୍ତ୍ତମାନ ପୁରୀଠାରୁ ଦୂରରେ ରହିଛି ବାତ୍ୟା ଅମ୍ଫାନ। ସନ୍ଧ୍ୟାବେଳେ ବାଲେଶ୍ୱର, ଭଦ୍ରକରେ ବର୍ଷାର ପରିମାଣ ବଢ଼ିବ। ଦିନ 12ଟା ପରେ ଆହୁରି ଖରାପ ହେବ ବୋଲି ଆକଳନ କରାଯାଉଛି। ବର୍ତ୍ତମାନ ଭଦ୍ରକରୁ ସ୍ୱାଧୀନ ଆଲୋକ ଅଧିକ ସୂଚନା ଦେଉଛନ୍ତି।
ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଚୂଡ଼ାମଣି ଘାଟରେ ଆମେ ଅଛୁ ଆଜି। ଏଠାରେ ଅମ୍ଫାନର ଭୟାବହ ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ବହୁତ ଜୋରେ ପବନ ବହିବାରେ ଲାଗିଛି। ସମୁଦ୍ର ଜୁଆର ବି ଏଠାରେ ପବନ ବହିବାରେ ଆପଣ କେଉଁଭଳି ଭାବରେ ଏଇ ଯେଉଁ ଅମ୍ଫାନର ପରିସ୍ଥିତି ସାମ୍ନା କରୁଛନ୍ତି?
ସକାଳୁ ତ ଆମର ସକାଳୁ ପବନ ଜୋରର ମାନେ ବହିବାରେ ଲାଗିଛି। ଆଉ ଦେଖନ୍ତୁ, ଆପଣ ପାଣି ମାଡ଼ି ଆସିଲାଣି ଆଉ।
ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି ବାତ୍ୟା ଅମ୍ଫାନ। ବାଲେଶ୍ୱରରେ 52.2 ମିଲିମିଟର ବର୍ଷା ହେବାର ପାଣିପାଗ ବିଭାଗରୁ ସୂଚନା। ପାରାଦୀପଠାରୁ ଦକ୍ଷିଣ ପୂର୍ବ ଦିଗରେ ସାମୁଦ୍ରିକ ବାତ୍ୟା ଅମ୍ଫାନ ପ୍ରାୟ 125 କିଲୋମିଟର ଦୂରରେ ଗତି କରୁଛି। ତାଲସାରୀରେ 20 ଫୁଟରୁ ଅଧିକ ଉଚ୍ଚତାରେ ପାଣି ଆସୁଛି। ଭଦ୍ରକରୁ ସ୍ୱାଧୀନ ଆଲୋକଙ୍କ ରିପୋର୍ଟ, ଏନ୍ଜି ନ୍ୟୁଜ୍ ଓଡ଼ିଆ।